ପାଦୁକା ବିଜେ କରି ଆମେ ଘରକୁ ପଳେଇବା।
ତୁମର ଗୋଡ଼ଟା ଧ।
ଅଜା ତାର ଧ।
ଏ ଭଲିଆ, ସେ ବାବୁଙ୍କୁ କହିଲା।
ଅଜାକୁ କହିଲା।
ନାଇଁ, ତୁ ମଦ ଖାଉଛୁ, ତତେ ସେ କହିଲା।
ମୋ ଅଜା ମାରିବ କି?
ମତେ କହିଲୁ?
ହଁ।
କଣ କହିଲୁ?
ତାକୁ ବୁଝେଇ ସୁଝେଇ କହ ତା କଥା।
କଣ କହିଲୁ?
ଏ ତତେ କଣ
ଶୁଭୁନି ତତେ?
କଣ କହିଲୁ?
ମୋର ଗୋଡ଼ଟା ଧ।
ଶୁଭୁନି କିରେ?
ପଦିଆ ଝୁକେଗା ନାହିଁ।
ତାଙ୍କ ସାମନେ ସେ ବାରିପଡ଼ା କଣ କହୁଛି ମତେ?
ସେ କହିଲା, ଓହୋ, ତାକୁ ଆଉ ମାଡ଼ ଦେବା
ପଳେଇବ ନହେଲେ।
କଣ କହୁଛି କହ।
ପଳେଇବ। ସେ କହିଲା ଖଣ୍ଡା ଖାଇ ଯୋଗିନୀ ଖଡ଼ଗ ନୟନୀ, ତୋର କୁଆଡେ ଖରାପ ବୁଦ୍ଧି।
ଆର ଖରାପ ମୁଁ ଆଉ ନୁହଁ ନୁହଁ, ତୋର ଖରାପ।
ଖଣ୍ଡା ଖାଇଦେବିନି, ଖଡ଼ଗ ନେନି, ମୋର ଖରାପ ବୁଦ୍ଧି। ବାରିପଡ଼ା ତୋ କଥା କହିବି।
କାଇଁ କହିଲୁ? କଣ କହୁଛୁ?
ଗୋବର ମୁଣ୍ଡିଆ ଗୋଲାମ ଗିରିଆ ଗଞ୍ଜେଇ ଖିଆ ଭାଡୁଆ, କେଲ ସରିଗଲେ ଗୋଡରେ ଫୋପାଡୁ।
ମୋର ଠିଆରେ ଗୌରବ ଗୌ ଗଲା କଥା କିବା ସରି ଦେଉରେ ଗୌରବ।
ଘରଣୀ କରି ମୁଁ ଘରକୁ ଆଣିଲି, ଘର ଭାଙ୍ଗିଦେଲୁ ମୋର, ଘଡ଼ି ଘଡ଼ି କରେ ଘୋଡ଼ା ପରି।
ଘରେ ଘୁରି ଯାଏ ମମତା, ଘଟାରେ ଠିଆରି ଏବେ ଦାଦା ଘୁରି ଯାଏ ମମତା।
ବାପ ତୋର ସାତ ପୁରୁଷରୁ ମାଗି ଖାଉଥିଲେ ବୁଦ୍ଧି, ତୋର ଘରେ ମୁହିଁ ଗୋଡ଼ ଦେଲା ଦିନୁ।
ଘରେ ନଥିଲା ତୁନିରେ ହାତ ଧରିଲୁ ବୋଲି, ଏବେ ଖାଉଛୁ ଭାତ ଡାଲିରେ ହାତ ଧରିଲୁ ବୋଲି।
ପଦିଆ, ସେ ହଉଛି ପ୍ରକୃତରେ ଘରର ଲକ୍ଷ୍ମୀ, ଯେ କି ଗୃହଲକ୍ଷ୍ମୀ।
ଆଜ୍ଞା, ମୁଁ ଭାବୁଥିଲି ପ୍ରକୃତରେ ଝାଡ଼ା ରଖିବି।
ଏ ତା ହାତ ଧରିଲା ଖୁଣୁ ତୁ ଦିୱା ଦିମୁଠା ଖାଉଛୁ।
ହଁ, ବହୁତ କଷ୍ଟ କରିବାକୁ ପଡୁଛି।
ତୋ ତାର ହଁ, ସତ କଥା।
ଚାଳରେ ନଡ଼ା ନଥିଲା,
ବିନ୍ଦାସରେ ଥିଲି ଆଜ୍ଞା, ଚାଳରେ ନଡ଼ା ନଥିଲା, ବିନ୍ଦାସରେ ଥିଲି।
କେମିତି ଏବେ ଛାତ ଘର କରୁଛୁ?
ଲାଇନ ବିଲ୍ ଆଗୁଥିଲି 870 ଟଙ୍କା ଦଉଛି।
ଚାଳ ଘର ଥିଲା,
ଲାଇନ ବିଲ୍ ବାନ୍ଧୁ ନଥିଲି, ମଝିରୁ ତିନି ଚାରି ଜାଗାରେ ଖୋଲି ଦେଇଥିଲି।
କଣ କରିଥିଲୁ? ଆଚ୍ଛା,
ଦିନରେ ଆଜ୍ଞା ଆଲୁଅ, ରାତିରେ ଆଲୁଅ।
ବର୍ଷା ହେଲେ
ବର୍ଷା ହେଲେ ଶୋଉଥିଲୁ।
ଗାଧୋଉ ଗାଧୋ ଭିତରେ
ତୋ ମୁହଁକୁ ଟିକେ ସରମ ଲାଗୁନି?
କଣ କରୁଥିଲି କିଲୋ ବର୍ଷାରେ?
ସୁଇମିଂ ପୁଲ ପହଁରୁଥିଲା।
ଗାଡ଼ି
ତୋ ମୁହଁକୁ ଟିକେ ସରମ ଲାଗୁନି?
ଆ କଥା କହିବି, ଟାଇମ ତ ଲେଟ୍ ହେଲାଣି।
ତୁ ତା କଥା କହିବୁ। ହଁ,
ଆ କଥା କହିବି, ସଫା ହେଲେ ହବ, ନହେଲେ ଏଇଠି ଯିବ।
ମା ଝିଅ ପରା ଦାଣ୍ଡେ ବୁଲୁଥିଲ ନାଗର ସଙ୍ଗରେ ଧରି, କାଠୁଆ ତୁଠରେ ବଜା ଲୁଗେ ତୋର।
ସୁଦିନ ପ୍ରେମ କରିଲ କେତେ ଦେଖାଉ ସାଥୀ, ଘର ଘରେ କାଟୁଥିଲ ରାତି କେତେ ଦେଖାଉ ସାଥୀ।
ପଦିଆ, ସେ ମା ଝିଅ ପର ଘରେ ଯାଇକି ରାତି କାଟୁଥିଲେ।
ଆଜ୍ଞା, ଇଏ ବୋଲି ନାହିଁ, ଇଏ ଆ ଭଉଣୀ, ଆ ତଳ ଭଉଣୀ, ତା ତଳ ଭଉଣୀ, ତା ତଳ ଭଉଣୀ, ତା ବୋଉ।
ଆଉ ଚଣ୍ଡାଳ ତା ମା ତୋର କଣ ହୁଏ?
ମାଇଁ ହବ ଆଜ୍ଞା, ମାଇଁ ହବ।
କଣଟେ ମାଇଁ ହବ?
ମାମୁଁ ଝିଅକୁ ବାହା ହେଇଥିଲି।
ଓହୋ ହୋ ହୋ,
ହଁ ଆଜ୍ଞା, କହିଲୁ
ବାରିପଡ଼ା ତୋ ମା ଭଉଣୀ କଥା କହିବି? କହିବି।
ତୁ ତା ମା ଭଉଣୀ କଥା କହିବୁ।
କହିବୁ, ନହେଲେ ଏଇଠି ଘରକୁ ଯିବୁ। କହ।
ତୋ ମା ଭଉଣୀ ଗୁଣ କେ ନ ଜାଣି ଦାଣ୍ଡରେ ପଡ଼ିଛି ହୁରି, ବାଡୁଆ ବେଳରେ ଗଣ୍ଡା ଗଣ୍ଡା ପିଲା।
ରଖିଛି ପିଠିଲା ମାରିରେ ହେଲା ନାହିଁ କେତେ କହୁଛୁ କାତର କରିରେ ହେଲା ନାହିଁ।
ପଦିଆ, ତୁ ଏଠି ଅଛୁ ଆହୁରି, ତୋ ମୁହଁକୁ ସରମ ଲାଗୁନି?
ଆଜ୍ଞା, କାଇଁ କଣ ହେଇଛି କି?
ଏଇଟା ବେସରମିଆଟା ଆଜି।
ମୋ ମୁହଁ
ସେ ଗ୍ଲାସରେ କାଚ ନାହିଁ, ତାର ଚଷମାରେ କାଚ ନାହିଁ, ତାକୁ ଛାଡେ।
କାଚ ଦେଇଥିଲା ଶାଶୁ ବୁଢ଼ୀ, ଶାଶୁ ବୁଢ଼ୀ କିଣିକି ଦେଲେ ଆଜ୍ଞା ବଣ ଯାତ୍ରାକୁ।
ହଉ ହଉ ହଉ, ସେ ହଁ,
କହିଲେ ଜଇଁ ନିଅ, ଯାତ୍ରାକୁ ଯିବ ତ।
ତା ଗ୍ଲାସ ନାହିଁ।
ସାଙ୍ଗେ ସାଙ୍ଗେ ଶଳା ଭାଉଜ କାଢିଦେଲା, କହିଲା ଜଇଁ ଯିବେ, ପୋକ ଫୋକ ପଡ଼ିବେ, କାଚ କାଢିବେ।
ଓହୋ, ତୋ ମୁହଁକୁ ଯଦି ସରମ ଥାନ୍ତା ତୁ ଏଠି ରହୁଛୁ କୋଉଠି?
କାଇଁ ମୋ କଣ ହେଇଛି?
ତତେ ସେ କଣ କହୁଛି?
କଣ କହୁଛୁ କିଲୋ?
କହିଲା ତୋ ମା ଭଉଣୀ କୁଆଡେ ବାଡୁଅ ବେଳରେ।
ହଁ ହଁ, କଣ କିଲୋ?
ମୁଁ କହୁଛି, ଏ କହୁଛି
ମୋ ମା ଭଉଣୀ ବାଡ଼ ବେଳରେ କଣ ମୁଁ କହୁ?
ମୁଁ ଜାଣିପାରୁନୁ।
ଏଇଟା ହଉଛି ଆଜ୍ଞା ଲାଷ୍ଟ କଥା। ସଫା କଲେ କରିବୁ, ନହେଲେ ଏଠି ରହିଲେ ରହିବୁ, ନ ଯିବୁ। ଦେଖିବୁ ନା।
କହ।
ହଁ ତ ଖାଇ।
ତୁ ବାସ ବୁଲେଇ ସତର ଘଇତା ଛାଡ଼ି ସାତ ଥର ଖାଇ ମୋ ଘରେ ରହି ତୁ ପଡ଼ିଲୁ ଯେତେ କହୁଛୁ ମୁଠି ଧରି ଘରୁ ଦେବି କହୁଛୁ।
କହିଲି ପରା ଆଉ ଗୋଟେ ଆସିବ। ଆଉ ଗୋଟେ ଆସିବ, କହିଲି ପରା ଆଉ ଗୋଟେ ଆସିବ ବୋଲି।
ପଦିଆ, ତମେ ଝାମେଲା ପାଖକୁ ଲାଗିବ ନା ଜାଗା ସଫା କରିବ?
ଆଜ୍ଞା। କାଇଁ?
ହଁ।
ମୁଁ ଏଇ ବାରିପଡ଼ା ଓଲ୍ଡ ଘଇତା ପାଖରେ ରହିବି।
କଣଟେ କଣଟେ?
ଓଲ୍ଡ ଘଇତା।
ଓଲ୍ଡ ଘଇତା।
ନା, ନ୍ୟୁ ଘଇତାର ଖୋଜୁଛୁ?
ନ୍ୟୁ ଘଇତା ଖୋଜୁଛି। ହଁ।
କିଏ କିଲୋ?
ଦେଖି ସାରିଲାଣି ବା।
କିଏ କିଏ?
ଏଇ ଲକ୍ଷ୍ମୀଧର ଭାଇ, ଗାଁର ଲକ୍ଷ୍ମୀଧର ଭାଇ।
ଏଇ ଯୋଉ ଦୋକାନ କରିଛନ୍ତି?
ହଁ, ତାଙ୍କ ଧରମ ଭାଇ କରିଛି।
ଆଲୋ, ସେଇଟା ବୁଢାଟା ଧରମ ଘଇତା କରିଦବ ଭାଇ କରିଛୁ।
ଘଇତା ହେବେ ବୋଲି କହିଛନ୍ତି।
ଆଲୋ, ବୁଢାଟା ସେଇଟା କଣ? ସେଇ ଯୋଗୁ ସେ ବେଳ ମୃତ୍ୟୁ ଆଲି ମିକ୍ସଚର ବିସ୍କୁଟ ଖାଉଛି। ମୁଁ ପଇସା ତ ରଖିଲି, ମୋଠୁ ନେଲାନି।
ଆଚ୍ଛା।
କୋଉଠୁ ଖାଲି ଖାଇ ପକଉଛି। ହଉ, ତୋ ଭଳିଆ ମାଇକିନା
ଖା ବାରିପଡ଼ା।
ପଦିଆ, ପଦିଆ, ଏ ଝିଅ, ଏ ଝିଅ, ଏ ଝିଅ, ଏ ପଦିଆ, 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 ତାକୁ ଡାକ। ଏଇ କାହିଁକି ଜଞ୍ଜାଳ ଆଉଛ? ବାଡ଼ିକି ତୋ ପିଠି ଫଳେଇଲାଣି।
ସେଇଟା ମାଗିନା ମୋର ଦରକାର ନାହିଁ।
ଏ ପଦିଆ, ତାକୁ ଡାକୁନୁ, ଜାଗା ସଫା କରିବ।
ଆଜ୍ଞା। ସେ ମାଗିନା ମୋର ଦରକାର ନାହିଁ।
ତୁ ସଫା କରିବୁ?
ନାଇଁ ତ।
ଆଉ କଣଟେ?
ଆଉ ଗୋଟେ ଡାକିବି। ଆଉ ଗୋଟେ।
ହଉ।